ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସବୁ ଦର୍ଶକମାନଙ୍କୁ, ଭିଉଅର୍ସମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ, ପିତାମାତା, ଅଭିଭାବକମାନଙ୍କୁ ରବୀନ୍ଦ୍ର ଏଜୁକେସନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ସମସ୍ତେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବେ। ଆଜି ଆମେ ଶତକଡ଼ା ଲାଭ କ୍ଷତି, ପ୍ରଫିଟ୍ ଆଣ୍ଡ ଲସ୍ର ଗୋଟେ ଇମ୍ପୋର୍ଟାଣ୍ଟ ଗଣିତ ପକେଇବା, ଯେଉଁଟାକି ହଠାତ୍ ଦେଖିଲେ କିଛି ଜାଣିହେବ ନାହିଁ। ପ୍ରଶ୍ନଟି ହେଉଛି, ଜଣେ ଦୋକାନୀ ସମାନ ମୂଲ୍ୟରେ ଦୁଇଟି ଜିନିଷ ବିକ୍ରୟ କରି, ସମାନ ମୂଲ୍ୟରେ ବିକ୍ରୟ କଲେ, ଗୋଟିକରେ 20% ଲାଭ ଓ ଅନ୍ୟଟିରେ 20% କ୍ଷତି ସହିଲେ। ତାଙ୍କର ବ୍ୟବସାୟରେ ଶତକଡ଼ା ଲାଭ ହେଲା ନା କ୍ଷତି ହେଲା? ଯେକୌଣସି ଲୋକ ଭାବିବ, ଗୋଟେ ଶତକଡ଼ା ଗୋଟାକୁ 20% ଲାଭରେ ବିକିଲେ, ଗୋଟାକୁ 20% କ୍ଷତିରେ ବିକିଲେ, ସମାନ ଜିନିଷରେ ବିକ୍ରି ହେଲା, ତାହେଲେ ଲାଭ ବା କ୍ଷତି କିଛି ହେଇନଥିବ ବୋଲି ଭାବୁଥିବେ। ତାହେଲେ ଆମେ ଦେଖିବା ପ୍ରକୃତରେ କ'ଣ ହେଲା। ଜଣେ ଦୋକାନୀ ସମାନ ମୂଲ୍ୟରେ ଦୁଇ ଜିନିଷ, ତାହେଲେ ପ୍ରତ୍ୟେକ ଜିନିଷର ମୂଲ୍ୟ, ପ୍ରତ୍ୟେକ ଜିନିଷର ବିକ୍ରି ମୂଲ୍ୟ, ବିକ୍ରୟ କଲେ ବିକ୍ରି ମୂଲ୍ୟ ମନେକର 100 ଟଙ୍କା ହେବ। ପ୍ରଥମ ଜିନିଷ ବିକା ହେଲା 100, ଦ୍ୱିତୀୟ ଜିନିଷ ବିକା ହେଲା 100। ପ୍ରଥମ ଜିନିଷରେ କ'ଣ ହେଲା? 20% ଲାଭ ହେଲା, ଲାଭ ହେଲା। ଅର୍ଥାତ୍ ତା ଅର୍ଥ କ'ଣ? 20% ଲାଭ ଅର୍ଥ କ'ଣ? 100 କିଣା ବେଳେ, 100 ଟଙ୍କା କିଣା ବେଳେ ଲାଭ 20 ଟଙ୍କା, 20 ଟଙ୍କା। ତାହେଲେ 100 ଟଙ୍କା କିଣା ବେଳେ, ଅତଏବ ଟଙ୍କା 100 କିଣା ବେଳେ ବିକ୍ରି କେତେ ହବ? 100 ପ୍ଲସ୍ ଲାଭ, ମାନେ 120 ଟଙ୍କା ବିକ୍ରି। ନାଇଁ କି? ସେ ଦେଇଛି ବିକ୍ରି ଦାମ ସମାନ, ତାହେଲେ ବିକ୍ରି ଦାମ 100 ଲେଖିଲେ କାହିଁକି? ଅତଏବ 120 ବିକ୍ରି ବେଳେ କ୍ରୟ କେତେ? କ୍ରୟ ହେଉଛି 100 ଟଙ୍କା। 1 ଟଙ୍କା ବିକ୍ରି ବେଳେ କ୍ରୟ କେତେ ହେବ? 100 ବାଇ 120, 10 କାଟିଲେ 12, 10 10, 10 ତ 12, 2ରେ କାଟିଲେ 5 ତ 6 ଟଙ୍କା। ଯୋଉଟା ଟଙ୍କାକରେ ବିକା ହେଲା, କିଣା ହେଇଛି 5 ତ 6 ଟଙ୍କା, ବିକା ହେଇଛି କେତେ? 100 ଟଙ୍କା ବିକ୍ରି ବେଳେ କ୍ରୟ କେତେ ହେବ? 5 ତ 6 ଗୁଣନ 100, 2 କାଟିଲେ 3, 2 କାଟିଲେ 50, 50 250 ବାଇ 3 ଟଙ୍କା। ଏଇଟା ହେଉଛି ପ୍ରଥମର କ୍ରୟ, ପ୍ରଥମ ଜିନିଷର କ୍ରୟ ମୂଲ୍ୟ। କିଣା ଦାମ ହେଲା 250 ବାଇ 3। ଦ୍ୱିତୀୟ ଜିନିଷରେ କ'ଣ ହେଲା? ଦ୍ୱିତୀୟ ଜିନିଷରେ, ଜିନିଷ ବିକ୍ରିରେ 20% କ୍ଷତି ହେଲା। କ୍ଷତି ଅର୍ଥାତ୍ କ'ଣ? 100 ଟଙ୍କା କିଣା ବେଳେ, 100 କ୍ରୟ ବେଳେ ବିକ୍ରି କେତେ? କ୍ଷତି ହେଇଛି 20, ବିକ୍ରି ହେବ କେତେ? 100 ମାଇନସ୍ 20 ଇକ୍ୱାଲ୍ 80 ବିକ୍ରି। ତାକୁ ଉଲ୍ଟା ଲେଖିଦେବା। ଅତଏବ 80 ଟଙ୍କା ବିକ୍ରି ବେଳେ, 80 ବିକ୍ରି ବେଳେ କ୍ରୟ 100। 1 ଟଙ୍କା ବିକ୍ରି ବେଳେ କ୍ରୟ 100 ବାଇ 80, 10 କାଟିଲେ 10 ତ 8, ଶୂନ କଟିଗଲେ, 5 ତ 4। 100 ଟଙ୍କା ବିକ୍ରି ବେଳେ କ୍ରୟ କେତେ ହେବ? 5 ତ 4 ଗୁଣନ 100, 4 ହେଲେ 25, 25, 125 ଟଙ୍କା, 125 ଟଙ୍କା କ୍ରୟ। ଦ୍ୱିତୀୟ ଜିନିଷର କ୍ରୟ ହେଲା 125 ଟଙ୍କା, ବିକ୍ରି ହେଲା, ବିକ୍ରି ତ 100 ହେଇଛି ସମସ୍ତଙ୍କର ହବ। ତାହେଲେ ଉଭୟର କ୍ରୟ କେତେ ହବ? ଅତଏବ ଉଭୟର କ୍ରୟ କେତେ ହେବ? କ୍ରୟ ମୂଲ୍ୟ ଦୁଇଟା ମିଶେଇଦେବା, କେତେ ହେଉଛି? ଗୋଟେ ଆସୁଛି 250 ବାଇ 3 ପ୍ଲସ୍ 125, 125 ବାଇ 1 ପ୍ଲସ୍ କେତେ ହେବ? 3, 3 3 250, 3 ହେଲେ 100, 375, 200, 350, 400, 600, 625 ବାଇ 3 ଟଙ୍କା। ଇଏ ହେଲା ମୋଟ କ୍ରୟ, ଉଭୟର କ୍ରୟ ମୂଲ୍ୟ ବା ମୋଟ କ୍ରୟ। ମୋଟ କ୍ରୟ। ସେମିତି ମୋଟ ବିକ୍ରି କେତେ ହବ? 100 ଟଙ୍କା, ସେଇଟା ବିକା ହେଇଛି 100 ଟଙ୍କା, କେତେ ହେଲା? 200 ଟଙ୍କା। ତାହେଲେ ମୋଟ କିଣା ଦାମ ହେଲା 625 ବାଇ 3, ମୋଟ ବିକ୍ରି ଦାମ ହେଲା 200 ଟଙ୍କା। ଲାଭ ହେଇଛି ନା କ୍ଷତି ହେଇଛି? ଏଇଟା ବଡ଼ ନା ଏଇଟା ବଡ଼? ତିନି ଧରିଲେ ତିନି ଦୁଗୁଣେ 200, 200 ପ୍ଲସ୍ ଆସୁଛି। ତେଣୁ କ୍ରୟଟା ଅଧିକ, ବିକ୍ରିଟା କମ, ତାହେଲେ କ୍ଷତି ହେଲା। ତାହେଲେ ଅତଏବ କ୍ଷତି ସମାନ ଲିଭେଇ ଦିଅନ୍ତୁ। କ୍ଷତି କେତେ? କ୍ଷତି କେମିତି ବାହାରିବ? କ୍ଷତି ହେଉଛି କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ କେତେ ଆସୁଛି? 625 ବାଇ 3, 625 ବାଇ 3 ମାଇନସ୍ ବିକ୍ରୟ ମୂଲ୍ୟ ହେଉଛି 200 ବାଇ 1। ଲସାଗୁ ନେଲେ 3, 625 ମାଇନସ୍ 3 ଗୁଣେ 600 ସମାନ 25 ବାଇ 3 ଟଙ୍କା। ଏତିକି ହେଲା କ୍ଷତି। ଅତଏବ ଶତକଡ଼ା କ୍ଷତି ସୂତ୍ର କ'ଣ? କ୍ଷତି ତ ହେଲା, ଶତକଡ଼ା କ୍ଷତି ହେଉଛି କ୍ଷତି ବିଭକ୍ତ କ୍ରୟ ମୂଲ୍ୟ, କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣ 100 ହେଲା ଶତକଡ଼ା କ୍ଷତି। କ୍ଷତି କେତେ ଆସୁଛି? 25, 25 ବାଇ 3 ବାଇ କ୍ରୟ ମୂଲ୍ୟ କେତେ? 625 ବାଇ 3 ଗୁଣ 100। ଏଠି ଶତକଡ଼ା ଲଘିତ କରିଦେବା। ତାହେଲେ 25 ଗୋଟିଏ 3, ଏଇଟା ହରା କରିବ, ଏଇଠି ଗୁଣା ହେବ 3 ବିଭକ୍ତ 625 ଗୁଣନ 100। ଏତିକି ଶତକଡ଼ା କ୍ଷତି। ତିନି ତିନି କଟିଗଲା, 25 ଗଲେ 25, 25 ଗଲେ 1, 25 ଗଲେ 4, 4 ଶତକଡ଼ା କ୍ଷତି। କଣ କରିବେ? ତାଙ୍କ ବ୍ୟବସାୟରେ ଶତକଡ଼ା କେତେ ଲାଭ କ୍ଷତି ହେଲା? ଅତଏବ ତାଙ୍କର ବ୍ୟବସାୟରେ 4 ଶତକଡ଼ା କ୍ଷତି ହେଲା। ତେଣୁ ଦେଖନ୍ତୁ, ଦୁଇଟା ଜିନିଷ ଏକା ଦାମରେ ବିକା ହେଲା, ଗୋଟେ 20 ଟଙ୍କା ଲାଭ, ଗୋଟେ 20 ଟଙ୍କା କ୍ଷତି। କେହି କୌଣସି ଲୋକ ଦେଖିଲେ ଭାବିବ ଏତେ ତ ଲାଭ ଯେତିକି ସେତିକି କ୍ଷତି ସେତିକି ଲେଖା ହେଇଛି, ଆଉ ତେଣୁ ଲାଭ ନାହିଁ କ୍ଷତି ନାହିଁ। କିନ୍ତୁ ପ୍ରକୃତରେ ଯଦି ଏକା ସଂଖ୍ୟା ଲାଭ କ୍ଷତି ହେଲା, ବିକ୍ରି ଦାମ ଏକା ଦେଇଛି, ତାହେଲେ ସବୁବେଳେ କ୍ଷତି ହେବ। ଏଟା ମନେ ରଖିଥାନ୍ତୁ, ସବୁବେଳେ କ୍ଷତି ହେବ। ତେଣୁ ଆଶା କରୁଛି ସମସ୍ତେ ଏଇଟା ଇମ୍ପୋର୍ଟାଣ୍ଟ ଲେସନ୍ ହେଇଛି। ଏଟା ଓଟିଇଟିରେ ପଡ଼ୁଛି, ସିଟି ଏଣ୍ଟ୍ରାନ୍ସରେ ପଡ଼ୁଛି, ଆଉ ସ୍କୁଲ ପରୀକ୍ଷା ମାନଙ୍କରେ ତ ବହିଟା ଅଛି, ପଡ଼ିବ। ଆଉ ତେଣୁ ଆଶା କରୁଛି ସମସ୍ତେ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଏଭଳିଆ କୋଶ୍ଚିନ୍ ମୋ ହ୍ୱାଟ୍ସଅପ୍ ନମ୍ବର 9437286918 ନମ୍ବରରେ କୋଶ୍ଚିନ୍ ଫଟୋ ଉଠେଇ ପଠାନ୍ତୁ, ଯଦି ଚାହିଁବେ କରିବା।